ମାନଙ୍କୁ ପ୍ରଦେଶ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ବିଶେଷ ଭାବରେ ବିଗତ ସପ୍ତାହରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗଣମାଧ୍ୟମ ପ୍ରତିନିଧିମାନେ ଯେଭଳି ଭାବେ ତାର ପ୍ରସାରଣ କରିଛନ୍ତି, କଭର କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସର ଆଜିର ସାମ୍ବାଦିକ ସମ୍ମିଳନୀ। ବିଷୟବସ୍ତୁକୁ ଯିବା ପୂର୍ବରୁ ଦୁଇ ତିନୋଟି ଧାଡ଼ି ଖାଲି କହିବାକୁ ଚାହିଁବୁ ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ରାଜ୍ୟରେ ସବୁଠାରୁ ପବିତ୍ରତମ ସ୍ଥାନ ହେଲା ଆଉ ସବୁଠାରୁ ବିଶ୍ୱସନୀୟ ସ୍ଥାନ ହେଲା ଆଉ ଭରସାମନ୍ଦ ସ୍ଥାନ ହେଲା ବିଧାନସଭା ବା ସଂସଦ ବା ପାର୍ଲାମେଣ୍ଟ। ରାଜ୍ୟବାସୀ ସବୁଠାରୁ ହତାଶ ହେବା ପରେ ସୂଚନା ସମ୍ପର୍କରେ, ସରକାରର କାର୍ଯ୍ୟକଳାପ ବିଷୟରେ, ପ୍ରଶାସନର କାର୍ଯ୍ୟକଳାପ ବିଷୟରେ ଯେତେବେଳେ ସବୁଆଡ଼ୁ ସୂଚନା ବା ତଥ୍ୟ ପାଇଁ ହତାଶ ହୁଅନ୍ତି, ସେ ସମୟରେ ସର୍ବଶେଷ ସ୍ଥାନ ହେଉଛି ଯେଉଁ ଜାଗାରେ କି କରେକ୍ଟ ବା ସଠିକ ତଥ୍ୟ ବା ଇନଫର୍ମେସନ ରାଜ୍ୟବାସୀଙ୍କୁ ଦିଆଯାଏ, ସେ ସ୍ଥାନ ହେଲା ବିଧାନସଭା ବା ସଂସଦ। ତେଣୁ ସେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ବିଧାନସଭାରେ ଯେଉଁ ତଥ୍ୟ ରଖାଯାଏ ତାହା କେବଳ ସତ୍ୟ ଆଉ ସତ୍ୟ। ସେ ଜାଗାରେ ମିଥ୍ୟା ବା ବିଭ୍ରାନ୍ତିକର ତଥ୍ୟ ଦେବାର କୌଣସି ଅବକାଶ ନାହିଁ, ଆଉ ଯଦି ଦିଆଯାଏ ତାହା ଅକ୍ଷମଣୀୟ ଅପରାଧ। ସାମ୍ବାଦିକ ସମ୍ମିଳନୀରେ ଦୁଇ ଚାରିଟି ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ନବୀନ ବାବୁଙ୍କ ସରକାର ଆଉ ତାଙ୍କର ଯେଉଁମାନେ ସହଯୋଗୀ ମନ୍ତ୍ରୀ ଅଛନ୍ତି ଆଉ ବିଧାୟକ ଅଛନ୍ତି, ପ୍ରଶାସନିକ ବାବୁମାନେ ତ ଯାହା କରୁଥିଲେ, ଶେଷରେ ମନ୍ତ୍ରୀମାନେ ଆଉ ତାଠାରୁ ଗହିର୍ତ କଥା ହେଲା କି ଏମାନେ ବିଧାନସଭାକୁ ଏବେ ବିଭ୍ରାନ୍ତି କରିବା ପାଇଁ ରାଜ୍ୟବାସୀଙ୍କୁ ମିଥ୍ୟା ତଥ୍ୟ ଦେଇ ନିଜ ସରକାର ସପକ୍ଷରେ ଏକ ବିଶ୍ୱସନୀୟତା ସୃଷ୍ଟି କରିବା ପାଇଁ ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେବାର ଏକ ପ୍ରକାର ବାହାନା ଆଉ ଏକ ପ୍ରକାର ପ୍ରକୃଷ୍ଟ ସ୍ଥାନ ଭାବି ଦେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଅଭିଯୋଗର ଆଧାର ହେଉଛି ଯେ ନିର୍ବାଚନ ପୂର୍ବରୁ 2552 କୋଟି 64 ଲକ୍ଷ ଟଙ୍କାର କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଏଭଳି ବ୍ୟାକୁଳ ହେଲେ କି ସରକାରଙ୍କ ରାଜକୋଷରେ ପଇସା ନଥିବା ସତ୍ତ୍ୱେ ଜରୁରୀକାଳୀନ ପାଣ୍ଠିରୁ ନେଲେ ଆଉ ରାଜ୍ୟବାସୀ ମଧ୍ୟ ଏହାକୁ ସ୍ୱୀକୃତି ଦେଲେ। ଆଶା କରାଯାଉଥିଲା କି ନବୀନ ବାବୁଙ୍କ ସରକାର ପ୍ରଶାସନିକ ଅଧିକାରୀମାନେ ଏ ଗୋଟିଏ ଗୋଟିଏ ପଇସା ପର୍ଯ୍ୟନ୍ତ ଯୋଉ ଜରୁରୀକାଳୀନ ପାଣ୍ଠିରୁ ଯାଇଛି ତାକୁ ସଠିକ ଯାଞ୍ଚ ପଡ଼ତାଳ କରି ଯେଉଁମାନେ ସଠିକ ହିତାଧିକାରୀ ଏମାନେ ସେଇମାନଙ୍କୁ ହିଁ ଦେବେ। ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା କି ଏଥିରେ ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ନିଜେ କୃଷି ଓ କୃଷକ ସଶକ୍ତିକରଣ କଲ୍ୟାଣ ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଗତ ସେପ୍ଟେମ୍ବର ମାସରେ ଏକ ତଥ୍ୟ ଦେଲେ, ସେ ତଥ୍ୟ ମଧ୍ୟ ତାଳମେଳ ରହିଲା ନାହିଁ। ମାନ୍ୟବର ସଦସ୍ୟ କଂଗ୍ରେସର ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଦେଇଥିଲେ। ଚଳିତ ବିଧାନସଭାରେ ବିଧାୟକ ଅଶ୍ୱିନୀ ପାତ୍ର 13 ନଭେମ୍ବର 2019 ଚଳିତ ବିଧାନସଭା ଅଧିବେଶନରେ ଅଶ୍ୱିନୀ ପାତ୍ରଙ୍କର ପ୍ରଶ୍ନର ଉତ୍ତର ଥିଲା, ପ୍ରଶ୍ନ ଥିଲା କି ରାଜ୍ୟରେ ମୋଟ କାଳିଆ ହିତାଧିକାରୀ କେତେ ଆଉ ଏଥିରେ ଅଯୋଗ୍ୟ ହିତାଧିକାରୀ କେତେ ଯେଉଁମାନେ ପଇସା ଦେଇଛନ୍ତି। ମନ୍ତ୍ରୀ ଅରୁଣ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅରୁଣ ସାହୁ ଉତ୍ତର ଦେଲେ ଯେ ମୋଟ 51,05,290 ଜଣ ହେଉଛନ୍ତି ପ୍ରଥମ କିସ୍ତିର ହିତାଧିକାରୀ କାଳିଆର। ଇଏ ହେଉଛି ସତ୍ୟତମ ରିପୋର୍ଟ। ଆଉ ଏଥିରେ ସେ କହିଲେ ଯେ ମୋଟ ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି ଯେ 45,965। ଇଏ ହେଉଛି official figure on the floor of the legislature।
Assembly ବା ହାଉସରେ Honorable Minister Dr. Arun Sahu has given this statement and the figure and the statistics. ସ୍ୱାଭାବିକ ଭାବରେ ରାଜ୍ୟବାସୀ ଏହାକୁ ଗ୍ରହଣ କଲେ ଆଉ ବିଶ୍ୱାସ କଲେ ଯେ ମାତ୍ର 45,965 ଜଣ ଅଯୋଗ୍ୟ ହିତାଧିକାରୀ ପଇସା ନେଇଛନ୍ତି। 5,000 ଟଙ୍କା ଯଦି ଦିଆଯାଇଥାଏ, ତାହେଲେ 22 କୋଟିରୁ ଅଧିକ ଟଙ୍କା ଚାଲିଗଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଗଲା। ଯେଉଁ ଅଭିଯୋଗ ଆମେ କରୁଥିଲୁ ଯେ କାଳିଆ ଯୋଜନାକୁ ନବୀନ ବାବୁ ବ୍ୟବହାର କରିଛନ୍ତି ନିର୍ବାଚନୀ ଫାଇଦା ନେବା ପାଇଁ, ଏ ଅଭିଯୋଗକୁ ଅସ୍ୱୀକାର କରାଯାଉଥିଲା। କିନ୍ତୁ ଇଏ ହେଉଛି ରାଜ୍ୟ ସରକାରଙ୍କର କୃଷି ବିଭାଗର ତଥ୍ୟ। ଅରୁଣ ସାହୁଙ୍କର ନିଜ ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ସରକାରୀ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯେଉଁ ଚିଠା ଦେଇଛନ୍ତି, ତାହା ହେଉଛି ନକଲି ଚିଠା। ମୋଟ 30ଟା ଜିଲ୍ଲାରେ କହିଲେ କି 45,965 ଅଯୋଗ୍ୟ ହିତାଧିକାରୀ। କିନ୍ତୁ କଂଗ୍ରେସ ପକ୍ଷରୁ ଆଜି ମାତ୍ର ଆମେ 10ଟି ଜିଲ୍ଲା ଦଉଛୁ। ପର୍ଯ୍ୟାୟକ୍ରମେ ଆମେ ପୁରା ତିନୋଟି ପର୍ଯ୍ୟାୟରେ ଆମେ ଦେବୁ। ଆଜି ମାତ୍ର 10ଟି ଜିଲ୍ଲାର ଚିଠା ଆମେ ଦଉଛୁ। ଇଏ ହେଉଛି office of the all district nodal agency ହେଲା ଏଗ୍ରିକଲଚର ଡିପାର୍ଟମେଣ୍ଟ। ଏକୁ ଚୟନ କରିବା ଆଉ ଯାଞ୍ଚ ପଡ଼ତାଲ କରିବା। ଇଏ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ଇଏ ପ୍ରତ୍ୟେକ ଚିଫ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏମାନେ ଯୋଉ ସତ୍ୟତମ ଦେଇଛନ୍ତି, ଜଷ୍ଟ 29/10, 22/10, 31/10/2019, ଜଷ୍ଟ ପୂର୍ବରୁ ଏକଦମ ଲାଟେଷ୍ଟ। ଆଉ ସେମାନେ କହୁଛନ୍ତି, ଏଥିରେ ଚିଠା ମଧ୍ୟ ଦିଆଯାଉଛି, as per the latest ଆଉ ଲାଷ୍ଟ ରିପୋର୍ଟ, ୟା ପରେ ଆଉ ଯାଞ୍ଚ ପଡ଼ତାଲ ହେଇନାହିଁ। ସୋ ମନ୍ତ୍ରୀଙ୍କ ପାଖରେ ଅବକାଶ ନାହିଁ ଯେ ପରବର୍ତ୍ତୀ ସମୟରେ ଆମେ ଯୋଉଟା ଦେଇଛୁ, ଏ ତଥ୍ୟ ପରେ ଯୋଉଟା ହେଇଛି, ଏଥିରେ ଲେଖା ହେଇଛି as per the last ଯାଞ୍ଚ ପଡ଼ତାଲ, ଅର୍ଥାତ୍ ୟା ପରବର୍ତ୍ତୀ ହେଇନାହିଁ। ଆଉ ଲାଷ୍ଟ ଯାଞ୍ଚ ପଡ଼ତାଲର ସରକାରୀ ଅସଲି ଚିଠା କହୁଛି ଯେ 10ଟି ଜିଲ୍ଲାକୁ ଆମେ କେବଳ ଦଉଛୁ ପ୍ରଥମ ପର୍ଯ୍ୟାୟରେ। କୋରାପୁଟ ଜିଲ୍ଲା, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, ସୋନପୁର, କଟକ, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଆଉ ଜଗତସିଂହପୁର। ମୁଁ ଚିଠି number, letter number, letter date ଆଉ କେତେ ଟୋଟାଲ ଇନଏଲିଜିବଲ ବେନିଫିସିଆରିଜ ଅଛନ୍ତି, ଯୋଉ ତା ଚିଠା ମନ୍ତ୍ରୀଙ୍କୁ ଦିଆଯାଇଛି, ତାଙ୍କ ବିଭାଗକୁ ଦିଆଯାଇଛି, ତାର ଖାଲି ହିସାବ ଦଉଛି। କୋରାପୁଟ ଜିଲ୍ଲାର ଚିଠି ନମ୍ବର 2355, ମୋଟ ହେଲେ 15,255। ଖୋର୍ଦ୍ଧାରେ ହେଲେ 18,552। ଗଞ୍ଜାମ ଜିଲ୍ଲାରେ 19,980, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ମୟୂରଭଞ୍ଜରେ 14,017। ସୁବର୍ଣ୍ଣପୁରରେ ଗୋଟିଏ ଜିଲ୍ଲା 37,759। ଇଏ ଟୋଟାଲ କହୁଛନ୍ତି 45,965। ଗୋଟେ ଜିଲ୍ଲାର ହେଉଛି 38,000 ପାଖାପାଖି। ମାଲକାନଗିରିରେ 9,852, ସୁନ୍ଦରଗଡ଼ 11,542, ସମ୍ବଲପୁର 10,050, ଜଗତସିଂହପୁର ଚିଠି ନମ୍ବର 29/10/2019, ଚିଠି ଡେଟ୍ ନମ୍ବର 1652, ଟୋଟାଲ ହେଲା ଜଗତସିଂହପୁର ହେଲା 15,891। ଆଉ ମୋଟ ହେଲା ମାତ୍ର 10ଟି ଜିଲ୍ଲାର 1,72,908, ଅର୍ଥାତ୍ 86 କୋଟିରୁ ଅଧିକ ଟଙ୍କାର ହେରଫେର ହେଇଛି। ଆଉ ମନ୍ତ୍ରୀଙ୍କ ଉପରେ କଣ ଚାପ ପଡ଼ିଲା ଆଉ କିଏ ଚାପ ପକେଇଲା, ଏ କାଳିଆ କେଳେଙ୍କାରୀରୁ ବଞ୍ଚିବା ପାଇଁ ନକଲି ଚିଠାର ଗୋଟେ ଉତ୍ତରଟା ଦେଲେ ଆଉ ଅସଲି ଚିଠାକୁ ଚାପିଦେଲେ। ଇଏ ତମାମ ଚିଠିର ଲେଟର ଯୋଉ ଦିଆଯାଇଛି, ଏ ଯୋଉ ଚିଠା ଦିଆଯାଇଛି, ଏ ଚିଠିର କପି ଯାଇଛି ଯେ copy forwarded to the public information PIO officer, Directorate of Agriculture and Food Production, Odisha। ଅର୍ଥାତ୍ ଏଗ୍ରିକଲଚର ବିଭାଗକୁ ଏ ସମ୍ପୂର୍ଣ୍ଣ ଚିଠିର ଗୋଟେ ନକଲ ଯାଇଛି। ଯୋଉ ଚିଠି ଦିଆଯାଇଛି, ଯୋଉ ଚିଠିର ନକଲ ଆମେ ଆଣୁଛୁ ମାଗିକି ସୂଚନା ଅଧିକାର ଆଇନ ବଳରେ, ଯୋଉ ଅସଲ ଚିଠାଟି, ୟାର ସମସ୍ତ ଚିଠିର ହିସାବ ଆଉ ତାଲିକା ମନ୍ତ୍ରୀ ଶ୍ରୀ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁଙ୍କର ବିଭାଗକୁ ଦିଆଯାଇଛି। ଅର୍ଥାତ୍ ଏ ସବୁ କିଛି ଥିବା ସତ୍ତ୍ୱେ ଡକ୍ଟର ସାହୁ କେଉଁ କାରଣରୁ, କଣ ପାଇଁ ବିଧାନସଭା ଭଳି ପବିତ୍ରତମ ସ୍ଥାନରେ ଗାଲୁଆମି କଲେ, ମିଛ କହିଲେ, ବିଭ୍ରାନ୍ତି କଲେ? It's a serious allegation of privilege. ମନ୍ତ୍ରୀଙ୍କ ବିରୋଧରେ ବିରୋଧରେ ପ୍ରିଭିଲେଜ ମୋସନ ଆସିବା କଥା। ନବୀନ ବାବୁ 5T ପାଇଁ ବହୁତ ଜାଗାରେ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ଆଉ 5Tର ଗୋଟେ ଏଲିମେଣ୍ଟ ହେଲା ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା। ଏଇ ଯୋଉ ନକଲି ଅସଲି ଚିଠାକୁ ରଖିକି ନକଲି ଚିଠା ଦେଲେ, ଯୋଉ ଟ୍ରାନ୍ସପାରେନ୍ସିଟାକୁ ଚାପି ଦିଆଗଲା, ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କର, ଏ ଛୋଟକାଟିଆ ଅଧିକାରୀଙ୍କ ବିରୋଧରେ 5T ନ ଲଗେଇକି ସିଧାସଳଖ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବିରୋଧରେ 5T ଲଗାନ୍ତୁ। ରାଜ୍ୟବାସୀ ବିଶ୍ୱାସ କରିବେ ଯେ 5T ଲଗେଇବାରେ ସେ ଯିଏ ହଉନା କାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ଥରୁନାହିଁ। ସେ ଯିଏ ବି ହଉନା କାହିଁ ତା ବିରୋଧରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି 5Tର। It's a serious allegation of privilege. ଆଉ କାହାକୁ ନୁହଁ, ଗଣମାଧ୍ୟମକୁ ନୁହଁ, ସିଧାସଳଖ ଗୃହର ଅବମାନନା କରୁଛନ୍ତି, ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। Not only that, Agriculture Minister Dr. Sahu has misled the house. Not only that, he has demeaned the position of his department and position of the minister. ମନ୍ତ୍ରୀ ପଦର ଗାରିମା ଆଉ ମର୍ଯ୍ୟାଦାକୁ ହାନି କରିଛନ୍ତି ଡକ୍ଟର ସାହୁ। ତେଣୁ କଂଗ୍ରେସର ଦାବି ହେଲା, ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖନ୍ତୁ ଡକ୍ଟର ସାହୁ। ଗୃହର ନେତା ଭାବରେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଅଭିଯୋଗରେ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ବରଖାସ୍ତ କରାଯାଉ ମନ୍ତ୍ରିମଣ୍ଡଳ। ଇଏ ମାତ୍ର ଆରମ୍ଭ। ପର୍ଯ୍ୟାୟକ୍ରମେ କାଳିଆ ଘୋଟାଲା ବା କାଳିଆ ଯୋଜନାରେ ସରକାର କିଭଳି ଶହ ଶହ କୋଟି ଟଙ୍କାର ଘୋଟାଲା କରିଛନ୍ତି, ପର୍ଯ୍ୟାୟକ୍ରମେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏ ସମସ୍ତ ତଥ୍ୟ ପ୍ରମାଣ ଆମେ ଗଣମାଧ୍ୟମ ବା ଆପଣଙ୍କ ସାମ୍ନାରେ ବା ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବୁ।
ଏଇ ଯୋଉ ଅଯୋଗ୍ୟ।
ଧନ୍ୟବାଦ।